ପ୍ରଭୁଙ୍କର ପବିତ୍ର ମହାନାମର ଧନ୍ୟବାଦ ହେଉ। ପ୍ରଭୁଙ୍କର ପବିତ୍ର ମହାନାମର ଗୌରବ ପ୍ରଶଂସା ହେଉ। ପ୍ରିୟମାନେ, ଆମମାନଙ୍କର ପରମେଶ୍ୱର ସେ ସର୍ବଶକ୍ତିମାନ ପରମେଶ୍ୱର ଅଟନ୍ତି। ଆଉ ଆମମାନଙ୍କ ପରମେଶ୍ୱର ବିଭିନ୍ନ ମାଧ୍ୟମରେ ସେ ଲୋକମାନଙ୍କ ସହିତ କଥାବାର୍ତ୍ତା ହେଇଥାନ୍ତି। ସେ ଅନେକ ମାଧ୍ୟମ ରହିଛି ଯେଉଁ ମାଧ୍ୟମରେ କି ସେ ଲୋକମାନଙ୍କ ସହିତ କଥାବାର୍ତ୍ତା ହେଇଥାନ୍ତି। ବାଇବଲ ପଢ଼ିବା ଦ୍ୱାରା କଥାବାର୍ତ୍ତା ହୁଅନ୍ତି, ପ୍ରଭୁଙ୍କ ଦାସମାନଙ୍କ ଦ୍ୱାରା କଥାବାର୍ତ୍ତା ହୁଅନ୍ତି, ଗୀତ ଦ୍ୱାରା ସେ କଥାବାର୍ତ୍ତା ହୁଅନ୍ତି। ଆଉ ଗୋଟିଏ ମାଧ୍ୟମ ରହିଛି, ପ୍ରଭୁ ତାଙ୍କ ଲୋକମାନଙ୍କ ସହିତ କଥାବାର୍ତ୍ତା ହେବାର ଗୋଟେ ମାଧ୍ୟମ ହେଲା ସ୍ୱପ୍ନ। ସ୍ୱପ୍ନ ମାଧ୍ୟମରେ ମଧ୍ୟ ସେ କଥାବାର୍ତ୍ତା ହୁଅନ୍ତି। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦଉଛି ଯେ ସ୍ୱପ୍ନ ମାଧ୍ୟମରେ ବାଇବଲରେ ପରମେଶ୍ୱର ଅନେକ ଲୋକମାନଙ୍କ ସହିତ ସେ କଥାବାର୍ତ୍ତା ହେଇଛନ୍ତି। ସେ ଯିହୁଦୀମାନଙ୍କ ସହିତ କଥାବାର୍ତ୍ତା ହେଇଛନ୍ତି, ଖ୍ରୀଷ୍ଟିଆନ ମାନଙ୍କ ସହିତ କଥାବାର୍ତ୍ତା ହେଇଛନ୍ତି, ଅଣ ଖ୍ରୀଷ୍ଟିଆନ ମାନଙ୍କ ସହିତ ମଧ୍ୟ କଥାବାର୍ତ୍ତା ହେଇଛନ୍ତି। ଏଇ ଦିନମାନଙ୍କରେ ଅନେକ କହନ୍ତି ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୋର ସ୍ୱପ୍ନରେ ଆସିଛନ୍ତି, ମୋତେ ଦେଖା ଦେଇଛନ୍ତି ଆଉ ମୋତେ କଥା ହେଇଛନ୍ତି ଏଇ ସବୁ ଗୁଡ଼ିକ କରିବା ନିମନ୍ତେ। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦଉଛି। ଅନ୍ୟ କେହି କାହିଁକି ସ୍ୱପ୍ନରେ ଆସିଲେ ନାହିଁ? ରାଜା ନବୂଖଦନିତ୍ସରଙ୍କର ସ୍ୱପ୍ନରେ ମଧ୍ୟ ସେ ଯେଉଁ ପରମେଶ୍ୱରଙ୍କର ସେବା ଆରାଧନା କରୁଥିଲେ, ତାଙ୍କର ପରମେଶ୍ୱର ତାଙ୍କର ସ୍ୱପ୍ନରେ ଆସିଲେ ନାହିଁ। ଫାରୋ ରାଜାଙ୍କୁ ମଧ୍ୟ ତାଙ୍କେ ଯେଉଁ ମିଶର ଦେଶରେ ଯେଉଁ ଦେବୀ ଦେବତାଙ୍କର ସେବା କରୁଥିଲେ, ତାଙ୍କେ ସ୍ୱପ୍ନରେ ଆସିଲେ ନାହିଁ। ମାତ୍ର ସଦାପ୍ରଭୁ ତାଙ୍କର ସ୍ୱପ୍ନରେ ଆସିଲେ, ଦୂତ ତାଙ୍କର ସ୍ୱପ୍ନରେ ଆସିଲେ। ଆମ ଦେଶରେ ମଧ୍ୟ ଦେଖନ୍ତୁ, ସେମାନେ ଯାହାଙ୍କର ସେବା କରୁଛନ୍ତି, ସେମାନେ ତାଙ୍କର ସ୍ୱପ୍ନରେ ଆସି ତାଙ୍କୁ କିଛି କହୁନାହାନ୍ତି। ଏହାର ଅର୍ଥ କଣ? ଏହାର ଅର୍ଥ ଏହା ଅଟେ ଯେ ଆମମାନଙ୍କ ପରମେଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ଜୀବିତ ପରମେଶ୍ୱର ଅଟନ୍ତି, ସେ ମୃତ ପରମେଶ୍ୱର ନୁହନ୍ତି। ଗୋଟିଏ ଜୀବିତ ପରମେଶ୍ୱର ହିଁ ଆସିକିନା ଜଣଙ୍କ ସହିତ କଥାବାର୍ତ୍ତା ହେବେ। ତୁମେ ଏଇଟା କର, ତୁମେ ସେଇଟା କର, ତୁମେ ଏଇଟା କର ନାହିଁ, ଏଇଟା ସେଇଟା କର ନାହିଁ। ପ୍ରିୟମାନେ, ବାଇବଲରେ ଆମେ ଦେଖୁ ଆମର ପରମେଶ୍ୱର ସ୍ୱପ୍ନ ମାଧ୍ୟମରେ ଅନେକ ଲୋକଙ୍କ ସହିତ ସେ କଥାବାର୍ତ୍ତା ହେଇଛନ୍ତି। ଏହାଦ୍ୱାରା ପ୍ରମାଣିତ ହେଉଛି ଯେ ଆମେ ଯେଉଁ ପରମେଶ୍ୱରଙ୍କ ସେବା କରୁଛୁ, ଆମମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ଜୀବିତ ହେଇଥିବାରୁ ଆମ ଭାରତ ଦେଶର ମଧ୍ୟ ଅନେକଙ୍କ ଲୋକମାନଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି। ଯଦି ଖ୍ରୀଷ୍ଟିଆନ ଲୋକମାନଙ୍କ ସହିତ ଯଦି କଥାବାର୍ତ୍ତା ହେଇଥାନ୍ତେ, ତାହେଲେ କହିଥାନ୍ତେ, ଓ ତୁମର ପରମେଶ୍ୱର ତୁମକୁ କଥାବାର୍ତ୍ତା ହେଲେ ସତ କି ମିଛ ତାହା ଆମେ ଜାଣିନାହୁଁ। ମାତ୍ର ଆଜି ସୋସିଆଲ ମିଡିଆରେ ଲୋକମାନେ ସେମାନେ ୟୁଟ୍ୟୁବ ଚ୍ୟାନେଲ ଦ୍ୱାରା ଲୋକମାନଙ୍କୁ କହୁଛନ୍ତି ଯେ ଯୀଶୁ ମୋର ସ୍ୱପ୍ନରେ ଆସିଥିଲେ, ମୋତେ ଦେଖାଦେଲେ, ମୋତେ କଥା କହିଲେ। ଏହାଦ୍ୱାରା ଜାଣିବାର ଆବଶ୍ୟକ ରହିଛି ଯେ ଯୀଶୁ ଖ୍ରୀଷ୍ଟ ହେଉଛନ୍ତି ଜୀବିତ ପରମେଶ୍ୱର। ଗୋଟେ ଜୀବିତ ପରମେଶ୍ୱର ହିଁ ଜଣଙ୍କର ସ୍ୱପ୍ନରେ ଆସି ତାଙ୍କୁ କଥା କହିପାରିବେ, ତାଙ୍କ ସହିତ ଆଳାପ କରିପାରିବେ, ଅନ୍ୟ କେହି କରିପାରିବେ ନାହିଁ। ପ୍ରିୟମାନେ, ଏହାଦ୍ୱାରା ମଧ୍ୟ ଜଣାପଡୁଛି ଯେ ଆମମାନଙ୍କର ପରମେଶ୍ୱର କେବଳ ଖ୍ରୀଷ୍ଟିଆନ ମାନଙ୍କର ପରମେଶ୍ୱର ନୁହନ୍ତି, ସେ ସମସ୍ତଙ୍କର ପରମେଶ୍ୱର ଅଟନ୍ତି, ସେ ସମସ୍ତଙ୍କର ପ୍ରଭୁ ଅଟନ୍ତି। ଏଥିପାଇଁ ସେ ସମସ୍ତଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି। ସେ ଯଦି କେବଳ ଖ୍ରୀଷ୍ଟିଆନ ମାନଙ୍କ ସହିତ କଥାବାର୍ତ୍ତା ହେଇଥାନ୍ତେ, ତାହେଲେ ସେ କେବଳ ଖ୍ରୀଷ୍ଟିଆନ ମାନଙ୍କ ପରମେଶ୍ୱର ହେଇଥାନ୍ତେ। ମାତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ଖ୍ରୀଷ୍ଟିଆନ ମାନଙ୍କ ପରମେଶ୍ୱର ନୁହନ୍ତି, ସେ ସମଗ୍ର ମାନବ ଜାତିର ପରମେଶ୍ୱର। ଆମମାନଙ୍କର ବାଇବଲର ସବୁଠାରୁ ପ୍ରସିଦ୍ଧ ପଦ ହେଲା ଯୋହନ 3:16। କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରକୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦଉଛି। ଆମମାନଙ୍କ ପରମେଶ୍ୱର କେବଳ ଖ୍ରୀଷ୍ଟିଆନ ମାନଙ୍କୁ ପ୍ରେମ କରୁନାହାନ୍ତି, ଆମମାନଙ୍କ ପରମେଶ୍ୱର ସମଗ୍ର ମାନବ ଜାତିକୁ ସେ ପ୍ରେମ କରୁଅଛନ୍ତି। ଦେଖନ୍ତୁ, ଆମମାନଙ୍କ ପରମେଶ୍ୱର ଜୀବିତ ପରମେଶ୍ୱର ଥିବାରୁ ସେ ଲୋକମାନଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି। କେବଳ ଖ୍ରୀଷ୍ଟିଆନ ଲୋକମାନଙ୍କ ସହିତ କଥାବାର୍ତ୍ତା ହଉନାହାନ୍ତି, ସବୁ ଜାତି, ସବୁ ଧର୍ମ, ସବୁ ଭାଷାବାଦୀ ଲୋକମାନଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି। ଏହାର ଅର୍ଥ କଣ? ସେ କେବଳ ଖ୍ରୀଷ୍ଟିଆନ ମାନଙ୍କର ପ୍ରଭୁ ନୁହନ୍ତି, ସେ ସମସ୍ତଙ୍କର ପ୍ରଭୁ ଅଟନ୍ତି, ସମଗ୍ର ମାନବ ଜାତିର ପ୍ରଭୁ ଅଟନ୍ତି। ସେଥିପାଇଁ ଆଜି ପୃଥିବୀରେ ସବୁଠୁ ଅଧିକ ଲୋକ ଯୀଶୁଖ୍ରୀଷ୍ଟଙ୍କୁ ନିଜ ଜୀବନର ତ୍ରାଣକର୍ତ୍ତା ଭାବେ ଗ୍ରହଣ କରି ଯୀଶୁଖ୍ରୀଷ୍ଟଙ୍କ ପଛରେ ଚାଲୁଅଛନ୍ତି। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଆମର ପରମେଶ୍ୱର କେବଳ ଯେ ଖ୍ରୀଷ୍ଟିଆନ ମାନଙ୍କୁ ପ୍ରେମ କରୁଛନ୍ତି ତାହା ନୁହେଁ, ସେ ସମସ୍ତଙ୍କୁ ପ୍ରେମ କରୁଛନ୍ତି। କାହିଁକି? ସେ ଲୋକମାନଙ୍କର ସ୍ୱପ୍ନରେ ଆସୁଛନ୍ତି, ତାଙ୍କୁ ଜଣାଉଛନ୍ତି, ମୁଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ମୋ ପାଇଁ ତୁମେ ଏହା କରିବାକୁ ପଡ଼ିବ। ଦେଖନ୍ତୁ, ଜଣେ ବ୍ୟକ୍ତିଙ୍କୁ ସ୍ୱପ୍ନରେ ଆସି ଯୀଶୁ କହିଲେ ମଧ୍ୟ ତାଙ୍କର କଥା ଜଣେ ମାନୁଛି। ଏହାର ଅର୍ଥ କଣ?
ଯେ ଆମର ପ୍ରଭୁ ସେ ପରମେଶ୍ୱର ଅଟନ୍ତି, ତାଙ୍କର କଥା ସମସ୍ତେ ମାନିବାର ଆବଶ୍ୟକ ରହିଅଛି। ପ୍ରିୟମାନେ, ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦଉଛି। ଏଇ ଦିନମାନଙ୍କରେ ଆମ ଦେଶରେ କିଛି ଲୋକ ସେମାନେ ଏହି ସୁସମାଚାରକୁ ଚାରିଆଡ଼େ ସେମାନେ ବାଣ୍ଟୁଛନ୍ତି, କହୁଛନ୍ତି ଯେ ଯୀଶୁ ମୋର ସ୍ୱପ୍ନରେ ଆସିଛନ୍ତି, ଯୀଶୁ ମୋତେ ସ୍ୱପ୍ନରେ ଆସି ଏଇଟା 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 ସବୁ ଯାକ କହୁଛନ୍ତି। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଆମର ପରମେଶ୍ୱର ସମଗ୍ର ମାନବ ଜାତିର ପରମେଶ୍ୱର, ତାଙ୍କ ପାଖରେ ଭେଦଭାବ ନାହିଁ। ମୁଁ ଖ୍ରୀଷ୍ଟିଆନ ମାନଙ୍କ ସହିତ ହିଁ କଥାବାର୍ତ୍ତା ହେବି କି ମୁଁ ଅମୁକ ଲୋକ ସହିତ କଥାବାର୍ତ୍ତା ହେବି? ନାଇଁ, ନାଇଁ, ନାଇଁ। ତାଙ୍କ ପାଖରେ ଭେଦଭାବ ନାହିଁ। ସେ ସମସ୍ତଙ୍କର ପରମେଶ୍ୱର ହେଇଥିବାରୁ ସେ ସମସ୍ତଙ୍କୁ ସେ ସ୍ୱପ୍ନ ମାଧ୍ୟମରେ କଥାବାର୍ତ୍ତା ହଉଛନ୍ତି। ଫାରୋ ରାଜା ସେ ମିଶରର ଅନ୍ୟାନ୍ୟ ଦେବୀ ଦେବତା ମାନଙ୍କର ସେବା କରୁଥିଲେ, ମାତ୍ର ତାଙ୍କର ସ୍ୱପ୍ନରେ ଯାଇ ପ୍ରଭୁ ଯୀଶୁ ଖ୍ରୀଷ୍ଟ ବା ପିତା ପରମେଶ୍ୱର ସେ କଥାବାର୍ତ୍ତା ହେଲେ, ସ୍ୱପ୍ନ ଗୋଟେ ଦେଲେ ଯେ ତୁମେ ଏମିତି କର। ତାଙ୍କୁ ଦେଖେଇଲେ 7ଟା ହୃଷ୍ଟପୃଷ୍ଟ ଗାଈ ଦେଖେଇଲେ, 7ଟା ହୃଷ୍ଟପୃଷ୍ଟ ସୀସା ଦେଖେଇଲେ, କେହି ବୁଝିପାରିଲେ ନାହିଁ। କେବଳ ସ୍ୱପ୍ନ ଦେଖିଦେଲେ ହେବ ନାହିଁ, ସେ ସ୍ୱପ୍ନକୁ ବୁଝାଇବା ପାଇଁ ଜଣେ ପ୍ରଭୁଙ୍କର ଦାସଙ୍କ ପାଖକୁ ଯିବାର ଅଛି। ଫାରୋ ରାଜା ମଧ୍ୟ ସ୍ୱପ୍ନ ଦେଖିଲେ, ବୁଝିପାରିଲେ ନାହିଁ। ସେ ସ୍ୱପ୍ନକୁ ମିଶର ଦେଶର କୌଣସି ମନ୍ତ୍ରବେତା, ଗଣକ, କୌଣସି ପ୍ରକାର ବ୍ୟକ୍ତି ବୁଝେଇ ପାରିଲେ ନାହିଁ। ମାତ୍ର ସେହି ଦେଶରେ ଜୋସେଫ ନାମକ ଜଣେ ବ୍ୟକ୍ତି ଥିଲେ। ସେହି ବ୍ୟକ୍ତି ଯାଇ ତାଙ୍କର ସ୍ୱପ୍ନର ଦର୍ଶନର କଥା ବୁଝେଇ ଦେଲେ। ସେହି ପ୍ରକାର ଭାବରେ ରାଜା ନବୂଖଦନିତ୍ସରକୁ ମଧ୍ୟ ପରମେଶ୍ୱର ସ୍ୱପ୍ନ ଦ୍ୱାରା କଥାବାର୍ତ୍ତା ହେଲେ, ସ୍ୱପ୍ନ ଦ୍ୱାରା ପୃଥିବୀର ଇତିହାସକୁ ତାଙ୍କୁ ଜଣାଇ ଦେଲେ। ତାଙ୍କ ପାଖରେ ଥିବା ଅନେକ ପଣ୍ଡିତମାନେ ସେଇ କଥାକୁ ବୁଝେଇ ପାରିଲେ ନାହିଁ। ମାତ୍ର ସେଇ ଦେଶରେ ସତ୍ୟ ପରମେଶ୍ୱରଙ୍କୁ ସେବା କରୁଥିବା ଜଣେ ବ୍ୟକ୍ତି ଦାନିଏଲ, ସେ ଅତି ସୁନ୍ଦର ଭାବରେ ପରମେଶ୍ୱରଙ୍କର ଆତ୍ମାଙ୍କ ଦ୍ୱାରା ପରିଚାଳିତ ହୋଇ ରାଜା ନବୂଖଦନିତ୍ସରକୁ ମଧ୍ୟ ସେହି ସ୍ୱପ୍ନର ଅର୍ଥ ବୁଝେଇଦେଲେ। ସ୍ୱପ୍ନର ଅର୍ଥ କେବଳ ସତ୍ୟ ପରମେଶ୍ୱରଙ୍କ ଲୋକମାନେ ହିଁ ବୁଝେଇ ପାରିବେ। ଯେଉଁମାନେ ପରମେଶ୍ୱରଙ୍କ ସହିତ କଣ୍ଟାକ୍ଟରେ ଥିବେ, ସେମାନେ ହିଁ ବୁଝେଇ ପାରିବେ। ଆଜି ସ୍ୱପ୍ନ ପରମେଶ୍ୱର ଦେଉଅଛନ୍ତି, ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଆଉ ସେଇ ସ୍ୱପ୍ନ ବୁଝିବାର ମଧ୍ୟ ଆବଶ୍ୟକ ରହିଛି। ସେ ସ୍ୱପ୍ନକୁ କେବଳ ସତ୍ୟ ପରମେଶ୍ୱରଙ୍କର ସେବକମାନେ ହିଁ ବୁଝିପାରିବେ, ନହେଲେ ଉଲ୍ଟା ପୁଲ୍ଟା ହେଇଯିବ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ ଯେ ଆମେ ଯୋଉ ପ୍ରଭୁଙ୍କର ଆମେ ସେବା କରୁଛୁ, ସେ ଜୀବିତ ପରମେଶ୍ୱର। ସେ ପରମେଶ୍ୱର ସମସ୍ତଙ୍କୁ ପ୍ରେମ କରୁଛନ୍ତି। ଆଉ ସେଇ ପରମେଶ୍ୱରଙ୍କ ପାଖରେ କୌଣସି ବାଛ ବିଚାର ନାହିଁ। ସେ ଯାହାକୁ ପାରିଲା ତାହାକୁ ସ୍ୱପ୍ନ ଦେଇପାରିବେ, ଯାହାକୁ ପାରିଲା ତାହାକୁ ସେ ବ୍ୟବହାର କରିପାରିବେ ତାଙ୍କ ରାଜ୍ୟ ନିମନ୍ତେ। ଏଥିଦ୍ୱାରା ଆମେ ଜାଣିପାରୁଛୁ ଯେ ଆମର ପରମେଶ୍ୱର ଜୀବିତ ପରମେଶ୍ୱର। ସେଥିପାଇଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଆଜି ଅନେକ ସୋସିଆଲ ମିଡିଆରେ ମୋତେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସ୍ୱପ୍ନରେ ଆସିଲେ, ମୋତେ ଏଇ ପ୍ରକାର ଏଇ ପ୍ରକାର କଥା କହିଲେ, ଏଇ ପ୍ରକାର କଥା କହୁଛନ୍ତି। ସେଥିପାଇଁ ମୁଁ ପ୍ରଭୁଙ୍କର ଗୌରବ ଦିଏ ଯେ ଆମମାନଙ୍କ ପରମେଶ୍ୱର କେବଳ ଖ୍ରୀଷ୍ଟିଆନ ମାନଙ୍କ ପରମେଶ୍ୱର ନୁହନ୍ତି, ଆମମାନଙ୍କ ପରମେଶ୍ୱର ସମସ୍ତଙ୍କର ପରମେଶ୍ୱର। ଏହା ଆଜି ସୋସିଆଲ ମିଡିଆରେ ଚହଳ ପଡ଼ିଅଛି। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ, ଆମମାନଙ୍କ ପରମେଶ୍ୱର ଆଜି ମଧ୍ୟ ଜୀବିତ ହେଇ ସେ ଲୋକମାନଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି। କେତେବେଳେ ବାଇବଲ ମାଧ୍ୟମରେ କଥାବାର୍ତ୍ତା ହେଉଛନ୍ତି, କେତେବେଳେ ସ୍ୱପ୍ନ ମାଧ୍ୟମରେ, କେତେବେଳେ ଦର୍ଶନ ମାଧ୍ୟମରେ କଥାବାର୍ତ୍ତା ହେଉଛନ୍ତି, କେତେବେଳେ କୌଣସି ପ୍ରକାର ପରିସ୍ଥିତି ମାଧ୍ୟମରେ କଥାବାର୍ତ୍ତା ହେଉଛନ୍ତି। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଆସନ୍ତୁ, ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେବା। ଆଜି ମଧ୍ୟ ସେ ଜୀବିତ ଅଟନ୍ତି, ଆଜି ମଧ୍ୟ ସେ ଆମମାନଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି। ପବିତ୍ର ପିତା, ମୁଁ ତୁମକୁ ଧନ୍ୟବାଦ ଦିଏ ପ୍ରଭୁ, ତୁମେ ଆଜି ମଧ୍ୟ ଜୀବିତ, ତୁମେ ଲୋକମାନଙ୍କ ସହିତ କଥାବାର୍ତ୍ତା ହେଉଛ ପ୍ରଭୁ, ଆଉ ତୁମ କଥାକୁ ଅନ୍ୟମାନେ ମଧ୍ୟ ଅତି ସ୍ପଷ୍ଟ ଭାବରେ ମାନୁଛନ୍ତି ପ୍ରଭୁ। ତୁମେ ସ୍ୱପ୍ନରେ ପଦେ କଥା କହିଦେଲେ ଲୋକମାନେ ତାହାକୁ ଏତେ ସିରିୟସଲି ନେଇ ମାନୁଛନ୍ତି, କାରଣ ତୁମେ ଶକ୍ତିଶାଳୀ। ତୁମର କଥାକୁ କେହି ଅମାନ୍ୟ କରିପାରିବେ ନାହିଁ, ତୁମ କଥାକୁ ସମସ୍ତେ ମାନିବାକୁ ବାଧ୍ୟ ପ୍ରଭୁ। ଆମେ ତୁମକୁ ଧନ୍ୟବାଦ ଦଉଛୁ ପ୍ରଭୁ, ତୁମେ ଏତେ ମହାନ ପରମେଶ୍ୱର, ପ୍ରତ୍ୟେକ ବିଷୟ ଦେଇ ତୁମେ ଗୌରବ ପାଉଛ ପ୍ରଭୁ। ତୁମେ ଆହୁରି ଲୋକମାନଙ୍କ ସହିତ କଥାବାର୍ତ୍ତା ହୁଅ, କେବଳ ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କ ସହିତ କଥାବାର୍ତ୍ତା ହୁଅ ତାହା ନୁହେଁ, ସବୁ ଜାତି, ସବୁ ଧର୍ମ, ସବୁ ଭାଷାବାଦୀ ଲୋକମାନଙ୍କ ଦ୍ୱାରା ସ୍ୱପ୍ନରେ ଆସି ତୁମେ କଥା କୁହ, ଆଉ ଯୀଶୁ ହିଁ, ମୁଁ ହିଁ ସତ୍ୟ ପରମେଶ୍ୱର, ଏହା ତୁମେ ଜଣାଇ ଦିଅ ପ୍ରଭୁ। ଧନ୍ୟବାଦ ପ୍ରଭୁ, ଆମେ ଯାହା କରିପାରିଲୁ ନାହିଁ, ସ୍ୱପ୍ନ ମାଧ୍ୟମରେ ତୁମେ ସେ ସବୁ କରୁଛ ଆଉ ସମସ୍ତେ ତୁମର ଗୁଣଗାନ କରୁଛନ୍ତି। ଆଜି ସବୁ ସୋସିଆଲ ମିଡିଆରେ ତୁମେ ଅଛ ପ୍ରଭୁ, ସେଥିପାଇଁ ଧନ୍ୟବାଦ ଦଉଛି। ଗୌରବ ମହିମା ତୁମକୁ ଦେଇ ପ୍ରାର୍ଥନା ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍, ଆମେନ୍। Praise the Lord. ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଏହି ପ୍ରକାର ଭାବରେ ଆମେ ପରମେଶ୍ୱରଙ୍କର ଗୌରବ ପ୍ରଶଂସା ଆମେ କରୁଥିବା ରହିବା। ନମସ୍କାର, ଗଡ୍ ବ୍ଲେସ୍ you.